ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ପିଲାମାନେ, ସମସ୍ତଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ ଓ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା। ଆଉ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁ ଚ୍ୟାନେଲ୍କୁ ସ୍ୱାଗତ। ଆମେ ମଙ୍ଗଳ ହେଲେ ଉଷାର MCQ ପ୍ରଶ୍ନ ଉତ୍ତର କରିଥିଲେ 100 ପର୍ଯ୍ୟନ୍ତ, ମୁଁ ତୁମକୁ କହିଦେଇଛି ପ୍ରଥମ ଭିଡ଼ିଓରେ। ତାପରେ ଆଜି ଆମେ ଆରମ୍ଭ କରିବା ପାର୍ଟ 2, 101ରୁ ମୁଁ ଆଜି ଆରମ୍ଭ କରୁଛି। ହେଲା, 100 ପର୍ଯ୍ୟନ୍ତ ଆମେ ଜାଣିସାରିଛନ୍ତି, 101ରୁ ଆମେ ଆରମ୍ଭ କରିବା। ହଉ, ଆସନ୍ତୁ ତାହେଲେ। ଏଇ ଯେଉଁ ମୁଁ ପଢ଼ଉଛି, ଆକୁ ତୁମେ ସବୁ ସବସ୍କ୍ରାଇବ୍ କରିଦେବ, ଆଉ ତୁମ ସାଙ୍ଗ ପିଲାମାନଙ୍କୁ ମଧ୍ୟ କହିବ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା କି ଯେତିକି ଭିଡ଼ିଓ ମୁଁ କରିବି ସବୁ ତୁମ ପାଖକୁ ଯିବ, ଗୋଟିଏ ଭିଡ଼ିଓ ମିସ୍ କରିବନି। ହଉ, ତାହେଲେ ଆମେ 101 କତିରୁ ଆଜି ଆରମ୍ଭ କରିବା। ଆସନ୍ତୁ ତାହେଲେ। 101, ପ୍ରତିବିମ୍ବ ପରି ବୀର ଡ୍ୟାସ୍ ମୂରତି। ପ୍ରତିବିମ୍ବ ପରି ବୀର ଡ୍ୟାସ୍ ମୂରତି। ଏଠି କ'ଣ ହେବ ନା ଏଟା ରାମ, ରାମ, ରଘୁପତି, ରାଘବ, ଅଯୋଧ୍ୟାପତି। ଆମେ ଏଠି ପଢ଼ିଛନ୍ତି ବୀର ରାମ ମୂରତି, ତାହେଲେ ଏଠି ହେବ ରାମ। 102, ମୁନି ମୁଖ ଡ୍ୟାସ୍ ପୂର୍ଣ୍ଣ କଲା ଶ୍ୟାମଘନ ଶ୍ୟାମବନ। ମୁନି ମୁଖ ବେଦସ୍ୱନ ହେଲା, ଆମେ ପଢ଼ିକି ଆସିଛନ୍ତି। ଏଇଟା ଏ ବି ସି, ଏ ହେଉଛି ବେଦଧ୍ୱନି, ବି ବେଦସ୍ୱନ ଓ ସି ଓଙ୍କାର, ଡି ହେଉଛି ପ୍ରଣବ ଧ୍ୱନି। ଏଠି ବି ବେଦସ୍ୱନ ହେବ। ହେଲା, 102 ଗଲା। 103, 103 ହେଉଛି ବିହିଲା କି ଡ୍ୟାସ୍ ବୀଣା ଝଙ୍କାର। ବୀଣା ଝଙ୍କାର କାହାର? ସରସ୍ୱତୀ ବୀଣା ଝଙ୍କାର। ଏଠି ତାହେଲେ କେଉଁଟା ହେବ? ଏର ବାଗ୍ଦେବୀ, ବିର ନାରଦଙ୍କ, ସିର ସରସ୍ୱତୀ, ଡିର ପ୍ରକୃତି। ଏଠି ସି ହେବ ସରସ୍ୱତୀ। ବିହିଲା କି ସରସ୍ୱତୀ ବୀଣା ଝଙ୍କାର। 104 ସେମିତି, ଡ୍ୟାସ୍ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। କ'ଣ ହେବ ନା ଏ ହେଉଛି ଦୁଃଖ, ବି ମ୍ଳାନ, ସି ହେଉଛି ନିନ୍ଦା, ଡି ଶ୍ଲୋକ ଶୋକ। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ଆମେ ପଢ଼ିକି ଆସିଛନ୍ତି, ଏଇଟା ଡି ହେବ। ତାପରେ 105, ବେଳୁ ବେଳ ବନ ଉଜ୍ଜଳ। ବେଳୁ ବେଳ ବର୍ଣ୍ଣ ଉଜ୍ଜଳ ଡ୍ୟାସ୍ ବଳେ ଯେହ୍ନେ ବଢ଼ି ଆସିଲା ବଳ। ଏଠି କ'ଣ ହେବ? ଏ ହେଉଛି ମନ୍ତ୍ର, ବି ହେଉଛି ତନ୍ତ୍ର, ଏଟା ସି ହେଉଛି ଯନ୍ତ୍ର ଓ ଏଠି କୌଣସିଟି ନୁହେଁ। ଏଇଟା ଏଟା ହେବ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଆମେ ପଢ଼ିକି ଆସିଛନ୍ତି, ସେଟା ଖାଲି ମନେ ପକାଇବାର ଅଛି। ହେଲା। 106, ଆସିଛି ଡ୍ୟାସ୍ ଦେଇ ତୋଷ ବିଧିରେ। ଆସିଛି ଡ୍ୟାସ୍ ଦେଇ ତୋଷ ବିଧିରେ, ଦର୍ଶନ ଦେଇ ତୋଷ ବିଧିରେ, ଆମେ ପଢ଼ିକି ଆସିଛନ୍ତି। ଏ ହେଉଛି ଦର୍ଶନ, ବି ନୟନ, ସି ଭାଷଣ, ଡି ପରାଣ। ଏଇଠି ହେଉଛି ଏ ହେବ ଦର୍ଶନ। 107, କରିବ ଅଙ୍କେ ବିହାର ଡ୍ୟାସ୍ ହୃଦହାର। ରାଜଲକ୍ଷ୍ମୀ ହୃଦହାର। ଏଠି ହୃଦଲକ୍ଷ୍ମୀ, ଘରଲକ୍ଷ୍ମୀ, ରାଜଲକ୍ଷ୍ମୀ, ଗୃହଲକ୍ଷ୍ମୀ ଅଛି। ଆମେ ଜାଣିଛନ୍ତି ରାଜଲକ୍ଷ୍ମୀ ହୃଦହାର, ଆମେ ପଢ଼ିକି ଆସିଛନ୍ତି। ତେଣୁ ସିଟା ହେବ ରାଜଲକ୍ଷ୍ମୀ ହୃଦହାର। 8, 108, ହେଲେ ଆସନ ଉତ୍ଥିତ ଜାନକୀ ସତୀ, ଠିକ୍ ନା? ଏ ହେଉଛି ବୈଦେହୀ, ବି ସୀତା, ସି ମୈଥିଳୀ, ଡି ଜାନକୀ। ଆମେ ପଢ଼ିକି ଆସନ୍ତି ହେଲେ ଆସନ ଉତ୍ଥିତ ଜାନକୀ ସତୀ। 109, ଡ୍ୟାସ୍ ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ। ଡି ସୁରଭି ହେବ ଏଇଠି, ମୟୂରୀ, ଭ୍ରମର, ସମୀର ହେବନି। 110ଟା କ'ଣ ଅଛି ନା ବୋଇଲେ ତାକୁ ପ୍ରଶଂସି ତୁମେ ଡ୍ୟାସ୍ ବିଧ୍ୱଂସୀ, ତିମିର ବିଧ୍ୱଂସୀ। କାହାକୁ? ଉଷାକୁ। ଉଷାକୁ କିଏ କହୁଥିଲେ ନା ସୀତା କହୁଥିଲେ ଯେ ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ। ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେହେତୁ ଉଷାଙ୍କର ଆଗମନ ହୁଏ, ତେଣୁ ରାତ୍ରିର ଅନ୍ଧକାରକୁ ସେ ବିନାଶ କରନ୍ତି, ସେଥିପାଇଁ ତାଙ୍କୁ କୁହାଯାଇଛି ତୁମେ ତିମିର ବିଧ୍ୱଂସୀ। ହେଲା, ଏଠି ସି ତିମିର ହେବ। 111, ସୀତା କରି ପରିହାର ଡ୍ୟାସ୍ ଭୋଗ ପିପାସା, ରାଜଭୋଗ, ଭୋଗ ବିଳାସ, ଭୋଗ ବିଳାସ ବ୍ୟସନ। ଭୋଗ ପିପାସା ଏ କିଏ କହୁଛନ୍ତି ନା ତମସା ନଦୀ କହିଛନ୍ତି। ହେଲା, ତାହେଲେ 112, ଡ୍ୟାସ୍ ଆଗମନ ସଂସି ହୁଅ ସଂସାରେ। ଡ୍ୟାସ୍ ଆଗମନ ସଂସି, ଆଦିତ୍ୟ, ରବି, ମିହିର, ସବିତା, ଏଇ ଚାରିଟା ଯାକ ସୂର୍ଯ୍ୟଙ୍କର ନାଁ। କିନ୍ତୁ ଆମର ଏଠି କ'ଣ ଥିଲା ନା ରବି ଆଗମନ ସଂସି ହୁଅ ସଂସାରେ। ହେଲା। 113, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ଏଠି ଏ ଜ୍ୟୋତି, ବି ଜ୍ୟୋତ୍ସ୍ନା, ସି ପ୍ରୀତି, ଡି ରବି। ଏଠି ଏ ଜ୍ୟୋତି ହେବ। ହେଲା, ଆମେ ପଢ଼ିକି ଆସନ୍ତି। 114, ପ୍ରଶାନ୍ତ ରୂପ ଡ୍ୟାସ୍ ଦିଅନ୍ତି ମନେ। ପ୍ରଶାନ୍ତ ରୂପ ବିଶ୍ୱାସୀ ଦିଅନ୍ତି ମନେ। ଏ ଅବିଶ୍ୱାସ, ବି ବିଶ୍ୱାସୀ, ସି ପରାଣ, ଡି ହୃଦୟ। ଏଠି ବିଶ୍ୱାସ ହେବ। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। 115 କ'ଣ ହେବ ନା ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି। ହେଲା, ସୁବାସିତ ନୀର। ଏ ସଲିଳ, ବି ବାରି, ସି ଉଦକ, ଡି ନୀର। ସବୁ ହେଉଛି ଜଳର ନାଁ, କିନ୍ତୁ ଆମର ଏଠି ଅଛି ଡି ନୀର। ତାପରେ କ'ଣ ନା 16ଟା, ଉଟଜୁ ଡ୍ୟାସ ଗଣଙ୍କ ଆଦର ବନ୍ୟା। ଉଟଜୁ ମାନେ କୁଡ଼ିଆ। ଉଟଜୁ ଡ୍ୟାସ ଗଣଙ୍କ ଆଦର ବନ୍ୟା କ'ଣ ହେବ? ତାପସ କନ୍ୟା, ମୁନି କନ୍ୟା, ତପସ୍ୱୀ କନ୍ୟା, ଋଷି କନ୍ୟା। ଆମ ବହିରେ ଅଛି ତାପସ କନ୍ୟା, ତେଣୁ ଏଠି ଏ ତାପସ କନ୍ୟା ହେବ। ହେଲା, ଏଠି ବହିରେ ଅଛି ତାପସ କନ୍ୟା ହେବ। 117, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଏ ବେଦଧ୍ୱନି, ବି ଓଙ୍କାର, ସି ବେଦସ୍ୱନ, ଡି ପ୍ରଣବ ଧ୍ୱନି। ଏଠି ଉଠିଲା ବେଦ ଭେଦି ଗଗନ ଉଚ୍ଚ ଓଙ୍କାର, ଏଠି ବି ଓଙ୍କାର ହେଲା। 118, ଡ୍ୟାସ ଜଗତ ଧନ୍ୟ ସତୀ ରତନ। ବି ବିହରେ, ଏ ବିହରେ, ବି ଦର୍ଶନେ, ସି ପ୍ଲାବନେ, ଡି ଆଗମନେ ଅବଗାହନେ। ଏଠି କ'ଣ ହେବ ନା ପ୍ଲାବନେ, ପ୍ଲାବନ କରିବା, ଧୋଇ ଦେଇବା, ପବିତ୍ର କରି, ପୂତ ପବିତ୍ର କରି ଜଗତକୁ ଧନ୍ୟ କରୁଛନ୍ତି କିଏ? ସତୀ ରତନ। ତେଣୁ ଏଠି ସିଟା ହେବ ପ୍ଲାବନ। 119, ଡ୍ୟାସ ତମସା ଅଙ୍କରେ ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ। ଡ୍ୟାସ ତମସା ଅଙ୍କରେ କ'ଣ ହେବ? ସତୀଙ୍କି, ସୀତାଙ୍କୁ, ବୈଦେହୀଙ୍କୁ, ଜାନକୀଙ୍କୁ, ସବୁ ତ ସେଇ ମା ସୀତାଙ୍କୁ କରାଯାଇଛି, କିନ୍ତୁ ମାନେ କନଫ୍ୟୁଜରେ ପକାଇବା ପାଇଁ ସେ ଏମିତି ସବୁ ଲେଖିଛନ୍ତି। ତମେ ମନେ ରଖିବ, ସେଇ ଯେଉଁ ପଦ୍ୟଟାକୁ ଭଲକିନି 7-8 ଥର ପଢ଼ିଦେବ। ପଢ଼ିଦେଲା ପରେ କ'ଣ ହେବ ନା ତୁମର ମନେ ରହିଯିବ। ଏବଂ ସେ ସେଇ ପଦ୍ୟଟାକୁ ହିଁ ଆଣିଛନ୍ତି। ଏଠି ସୀତାଙ୍କୁ ହେବନି, କାରଣ ସତୀଙ୍କି ଆମର ବହିରେ ଅଛି। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ। ବୁଝିଲ? କ'ଣ ହେବ? ସତୀଙ୍କି। 120, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ, ବୋଇଲେ ଉଠ ବୈଦେହୀ ଉଷା ଡ୍ୟାସ୍ ଦେହି ସୁକୁମାରୀ ଦେହି। ହେଲେ ଉଷାକୁ ସେ ସୁକୁମାରୀ ଦେହି ବୋଲି କହିଛନ୍ତି କିଏ ନା ତପସ୍ୱିନୀ ଅନୁକମ୍ପା। ତାହେଲେ ଏଠି କ'ଣ ହେବ ନା ଉଷା ସୁକୁମାରୀ ଦେହି, ଉଷା ସୁକୁମାରୀ ଦେହି। କୃତ କୃଶତନୁ ସୁରଭିତ କୌଣସି ନୁହେଁ, ଏଠି ସୁକୁମାରୀ ହେବ। ହେଲା, ଉଷା ସୁକୁମାରୀ ଦେହି। 121, ଅମୃତ ମଧୁର ସ୍ୱରେ ଭାସ, ଅମୃତ ମଧୁର ସ୍ୱରେ ଭାସିଲା ଡ୍ୟାସରେ ପରିତୋଷରେ। ଏଠି ସନ୍ତୋଷ, ପରିତୃପ୍ତି, ପ୍ରାଣଶକ୍ତି। ପରିତୋଷ ମାନେ ସନ୍ତୋଷରେ। ହେଲା, ଏଇଟା ହେଉଛି ଏଇଟା ହେବ। ହେଲା, ତାର କ'ଣ? ତାପରେ କ'ଣ କର 122, କର ପଲ୍ଲବେ ନିହାର ଡ୍ୟାସ ଧରି ଉପହାର। ମୋତି ଧରି, ମୁକ୍ତା ଧରି, ମଣି ଧରି, ହୀରା ଧରି, ମୁକ୍ତା ଧରି ଉପହାର। ଏଇଟା ବିଟା ହେବ। 123, ପଠିତ କବିତା ମଙ୍ଗଳେ ଅଇଲା ଉଷା କେଉଁ ପ୍ରତିଷ୍ଠିତ କବିଙ୍କ ଲେଖନୀ ନିଃସୃତ କବିତା? ମଙ୍ଗଳେ ଅଇଲା ଉଷା କେଉଁ ପ୍ରତିଷ୍ଠିତ କବି ଲେଖିଛନ୍ତି? କ'ଣ ନା କବି ରାଧାକାନ୍ତ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ଗୋଦାବରୀଶ ମହାପାତ୍ର, କୁନ୍ତଳା କୁମାରୀ ସାବତ। ଆମେ ଜାଣିଛନ୍ତି ମଙ୍ଗଳେ ଅଇଲେ ଉଷା କବିତାଟି ତପସ୍ୱିନୀ କାବ୍ୟର ଚତୁର୍ଥ ପଦରୁ ବା ଚତୁର୍ଥ ଅଧ୍ୟାୟରୁ ଆସିଅଛି। ତପସ୍ୱିନୀ କାବ୍ୟ କାହାର ସୁପ୍ରସିଦ୍ଧ ରଚନା ନା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ତେଣୁ ମଙ୍ଗଳ ଅଇଲେ ଉଷା ହେଉଛି ସ୍ୱଭାବ ବି, ଏଇଟା ବିଟା ହେବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତିଷ୍ଠିତ କବି ଲେଖନୀ ନିର୍ମିତ କବିତା। 123 ଗଲା। 124, ପଠିତ କବିତା ମଙ୍ଗଳ ଉଷାର କବିଙ୍କ ଜନ୍ମ କେବେ? 1862 ହେଲା, 1908, 1854, 1862, 1877। ଏଇଟା ହେଉଛି ସି, 1872। 125, ନିମ୍ନ ପ୍ରଦତ୍ତ କେଉଁ କବି ସ୍ୱଭାବ କବି ଭାବରେ ପରିଚିତ? ସ୍ୱଭାବ କବି କିଏ? ପ୍ରକୃତି କବି ଯିଏ, ସ୍ୱଭାବ କବି ସିଏ। ପ୍ରକୃତି ମାନେ ତ ସ୍ୱଭାବ, ତେଣୁ ପ୍ରକୃତି କବି ଗଙ୍ଗାଧର ମେହେର ବା ମେହେର କବି। ଏଇଟା ସି ହେବ। ଭୀମ ଭୋଇ, ଗୋପବନ୍ଧୁ ଦାସ, ମାଧୁର ମାନସିଂହ ହେବ ନାହିଁ, ଏଇଟା ହେଉଛି ସି ହେବ। 126, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ କେଉଁ ଜିଲ୍ଲାରେ? କେଉଁ ଜିଲ୍ଲାରେ, କେଉଁ ଗାଁରେ? ନା ବରପାଲି ଗାଁରେ, କିନ୍ତୁ କେଉଁ ଜିଲ୍ଲାରେ? ବରଗଡ଼ ଜିଲ୍ଲାରେ ହେଲା, ବି ବରଗଡ଼ ଜିଲ୍ଲାରେ। 127, ପଠିତ କବିତା ମଙ୍ଗଳ ହେଲେ ଉଷା କବିତାର କବିଙ୍କ ଜନ୍ମିତ ଗ୍ରାମର ନାମ କ'ଣ? ଜନ୍ମିତ ଗ୍ରାମର ନାଁ କ'ଣ? ପଦ୍ମାଦେଇପୁର, ଶ୍ୟାମଚରଣପୁର, ଥୁଆବାଲି, ଥୁଆବାରି। ଡି ହେଉଛି ବରପାଲି। କ'ଣ? ଡି ବରପାଲି ହେଲା, ବରପାଲି। ଏଥିମଧ୍ୟରୁ କେଉଁ କବିଙ୍କର ଜନ୍ମସ୍ଥାନ ହେଉଛି ବରଗଡ଼ ଜିଲ୍ଲାର ବରପାଲି? ପୁଣି ସେଇ କୋଶ୍ଚିନ୍, କେମିତି ବୁଲେଇ ବୁଲେଇକି ସବୁ ପକାଉଛି। ତାହେଲେ ଚିତ୍ତରଞ୍ଜନ ଦାସ, ଅନନ୍ତ ପଟ୍ଟନାୟକ, ଗୋଦାବରୀଶ ମିଶ୍ର ନୁହନ୍ତି, ଗଙ୍ଗାଧର ମେହେର। ବରପାଲି, ବରଗଡ଼ର ବରପାଲି ଗ୍ରାମରେ ମେହେର କବି ବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ। 119, ଏଥିମଧ୍ୟରୁ କେଉଁ କାବ୍ୟଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଦ୍ୱାରା ରଚିତ? ଦେଖିବା। ଦରବାର ନୁହେଁ, ଦରବାର ହେଉଛି କାହାର ନା ରାଧାନାଥ ରାୟ। ସୀତା ବନବାସ ନୁହେଁ, ମାନସୀ ବି ନୁହେଁ, ପଦ୍ମିନୀ। ବି ପଦ୍ମିନୀ କାବ୍ୟ ହେଉଛି ଗଙ୍ଗାଧର ମେହେରଙ୍କ ରଚିତ। 130, ଏଥିମଧ୍ୟରୁ କେଉଁ ସ୍ୱନାମଧନ୍ୟ କବି ହେଉଛନ୍ତି ଅର୍ଘ୍ୟଥାଳି ପୁସ୍ତକର ରଚୟିତା? ଅର୍ଘ୍ୟଥାଳି ପୁସ୍ତକ କିଏ ଲେଖିଥିଲେ? ନା କ'ଣ ଅଛି ନା ପଲ୍ଲୀ କବି ନନ୍ଦକିଶୋର ଦାସ, ନନ୍ଦକିଶୋର ବଳ, ସ୍ୱଭାବ କବି ଗଙ୍ଗାଧର ମେହେର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଡି ସଚିଦାନନ୍ଦ ରାଉତରାୟ। ଏଠି ଆମର ହେବ ସି, ଅର୍ଘ୍ୟଥାଳି ହେଉଛି ତାଙ୍କର ଗଳ୍ପଗୁଚ୍ଛ ହେଲା। ତେଣୁ ଏଠି ହେବ ସ୍ୱଭାବ କବି ଗଙ୍ଗାଧର ମେହେର। ତାପରେ 31, 131, ସ୍ୱଭାବ କବି ଗଙ୍ଗାଧର ମେହେର କେଉଁ ଯୁଗର କବି? ଆଧୁନିକ, ରୀତି, ମଧ୍ୟ, ସତ୍ୟବାଦୀ। ନା, ସେ ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଆଧୁନିକ ଯୁଗର କବି, ରାଧାନାଥ ରାୟଙ୍କ ଯୁଗର କବି, ଆଧୁନିକ ଯୁଗର କବି। ଏ ଏଇଟା ଏ ହେବ ହେଲା। 132, ଏଇଟା ମନେ ରଖିଥିବ ପିଲାମାନେ, ଏଇଟା ପଡ଼ିପାରେ ପ୍ରଶ୍ନ। ସ୍ୱଭାବ କବି ଗଙ୍ଗାଧର ମେହେର କେଉଁ ଯୁଗର କବି ଥିଲେ? ତମ ବହିରେ ଏଇଟା ଦେଇନି। 132, ଗଙ୍ଗାଧର ମେହେରଙ୍କ କବି ଚାତୁରୀ କ'ଣ? ଗଙ୍ଗାଧର ମେହେରଙ୍କ କବି ଚାତୁରୀ କ'ଣ ଥିଲା? ନା ସେ ପୁରାତନରେ ନୂତନତାକୁ ଆଣୁଥିଲେ, ନୂତନତାରେ ନୂତନତା, ପୁରାତନକୁ ବଜାୟ ରଖିବା, ନୂତନତାରେ କ୍ରାନ୍ତି ଆଣିନା। ଏ ପୁରାତନରେ ନୂତନତାକୁ ଆଣିବା ହେଉଛି ଗଙ୍ଗାଧର ମେହେରଙ୍କ କବି ଚାତୁରୀ ଥିଲା ହେଲା। 133, ଏଥିମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କ କୃତି? ପୁଣି ତୁଳସୀ ସ୍ତବକ। ଏଥିମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କର କୃତି? ତୁଳସୀ ସ୍ତବକ, ଛାଇର ଛିଟା, ସୁଭଦ୍ରା ପରିଣୟ ନୁହେଁ, ଡି ଅଯୋଧ୍ୟା ଦୃଶ୍ୟ ହେଲା। ଏଇଟା ହେଉଛି ଡି ଅଯୋଧ୍ୟା ଦୃଶ୍ୟ। ଏଥିମଧ୍ୟରୁ କେଉଁ ପୁସ୍ତକ ସଂକଳନଟି ଗଙ୍ଗାଧର ମେହେରଙ୍କର ନୁହେଁ? କ'ଣ? କୃଷକ ସଙ୍ଗୀତ, କୀଚକବଧ, କନକାଞ୍ଜଳି, ଉତ୍କଳ ଲକ୍ଷ୍ମୀ। ସି ସି କନକାଞ୍ଜଳି ସେ ଲେଖିନାହାନ୍ତି, କନକାଞ୍ଜଳି ସେ ଲେଖିନାହାନ୍ତି। ଉତ୍କଳ ଲକ୍ଷ୍ମୀ, କୀଚକବଧ, କୃଷକ ସଙ୍ଗୀତ ଗଙ୍ଗାଧର ମେହେର ଲେଖିଛନ୍ତି। 135, ତୁମ ପଠିତ କବିତା ମଙ୍ଗଳ ହେଲା ଉଷା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କେଉଁ କାବ୍ୟର ଏକ ଅଂଶ? ତପସ୍ୱିନୀ, ପ୍ରଣୟବଲ୍ଲରୀ, ଅର୍ଘ୍ୟଥାଳି, ଇନ୍ଦୁମତୀ। କେଉଁଟା? ନା ଏ ତପସ୍ୱିନୀ କାବ୍ୟର ଚତୁର୍ଥ ପଦରୁ ଆସିଅଛି ବା ଚତୁର୍ଥ ଅଧ୍ୟାୟରୁ ଆସିଅଛି ହେଲା। ତାପରେ ଯିବା 136। 136, ମଙ୍ଗଳ ହେଲେ ଉଷା ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର କେଉଁ ସର୍ଗର ସଂଗୃହୀତ ଅଂଶ? ପୁଣି ସେ କଥା, ପ୍ରଥମ, ଚତୁର୍ଦ୍ଦଶ, ଚତୁର୍ଥ, ସପ୍ତମ। ଏଇଟା ହେଉଛି ସି ଚତୁର୍ଥ ହେଲା। 137, ପଠିତ କବିତା ମଙ୍ଗଳ ହେଲେ ଉଷା ମୁଖ୍ୟତଃ କାହାର ଚରିତ୍ର ଉପରେ ଆଧାରିତ? କାହାର ଚରିତ୍ର? ନା ମା ସୀତାଙ୍କର ବନବାସର କଷ୍ଟ ବା ନିର୍ବାସିତ ସୀତାଙ୍କର ବିଷୟରେ ଏଠି ଆଲୋଚନା କରାହେଇଛି। ତେଣୁ ଏଠି କ'ଣ ହେବ ନା ଏ ବାଲ୍ମୀକି, ବି ସୀତା, ସି ଲବକୁଶ, ଡି ରାମଚନ୍ଦ୍ର। ଏଠି ବି ସୀତା ଦେବୀ ହେବ, ସୀତା ହେବ। 138, ପଠିତ ମଙ୍ଗଳ ଅଇଲେ ଉଷା କବିତାରେ ନିର୍ବାସିତ ସୀତାଙ୍କୁ କିଏ ସ୍ୱାଗତ କରିବା ପ୍ରସଙ୍ଗ ବର୍ଣ୍ଣନା କରିଅଛନ୍ତି? କିଏ ନା ପ୍ରକୃତି, ରାମଚନ୍ଦ୍ର, ଅଶୋକବନ, ବାଲ୍ମୀକି ଋଷି। ନା ଏ ପ୍ରକୃତି। ପ୍ରକୃତି ବା ଉଷା। ଉଷା ଦେବୀ କ'ଣ? ସକାଳ ସମୟର ଉଷା ହେଉଛି ପ୍ରକୃତିର ଗୋଟିଏ ଅଙ୍ଗ ବା ଗୋଟିଏ ଦୃଶ୍ୟ ହେଲା। ଏ ହେଉଛି ଏଠି ହେବ ପ୍ରକୃତି। 139, ପଠିତ ପଦ୍ୟ ମଙ୍ଗଳେ ଅଇଲେ ଉଷା କାବ୍ୟାଂଶରେ ପ୍ରକୃତି କାହାକୁ ସ୍ୱାଗତ କରୁଛି? ଏଠି କାହାକୁ ସ୍ୱାଗତ କରୁଛି ପ୍ରକୃତି? ନା ସକାଳ ନିର୍ବାସିତ ସୀତାଙ୍କୁ, ଘଞ୍ଚ ବନାନୀକୁ, ଡି ଋଷି ବାଲ୍ମୀକିଙ୍କୁ। କାହାକୁ ସ୍ୱାଗତ କରୁଛି ନା ନିର୍ବାସିତ ସୀତାଙ୍କୁ ସେ ସ୍ୱାଗତ କରୁଛନ୍ତି। ବୁଝିପାରିଲ? ବି ହେବ। 140, ନିର୍ବାସିତ ସୀତାଙ୍କୁ ପ୍ରକୃତି କ'ଣ କରିଛି? ନିର୍ବାସିତା ସୀତାଙ୍କୁ ପ୍ରକୃତି କ'ଣ କରିଛି ନା କ'ଣ ହେବ? ଧିକ୍କାର କରିଛି, ବୁଝାଇଛି, ସ୍ୱାଗତ କରିଛି, ଆଦର କରିଛି। ଏଇଟା ସି ହେବ। ଏଇଟା ହେଉଛି ସି ହେବ, ସ୍ୱାଗତ କରିଛି। ହେଲା, ସ୍ୱାଗତ କରିଛି। 141, ଜାନକୀଙ୍କୁ ଦର୍ଶନ କରିବା ଇଚ୍ଛା ନେଇ ଉଷା କେଉଁଠାରେ ଉପସ୍ଥିତ ହୋଇଥିଲେ? ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, ଆମେ ପଢ଼ିକି ଆସିଛନ୍ତି। ତାହେଲେ ଏଠି କ'ଣ ହେବ? ବାଲ୍ମୀକି ଆଶ୍ରମରେ, ଭାଗୀରଥୀ ନଦୀ କୂଳରେ, ଜାନକୀଙ୍କ ସାମ୍ନାରେ, ଜାନକୀଙ୍କ ବାସଗୃହ ବାହାରେ। ଡି ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି। 142, ରାତି ପାହିବାର ସୂଚନା ଦେଇ, ରାତି ପାହିବାର ସୂଚନା ଦେଇ ଉଷା କିଭଳି କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କଲା? ରାତି ପାଇବାର ସୂଚନା ଦେଇ, ରାତି ପାହିବାର ସୂଚନା ଦେଇ ଉଷା କିଭଳି କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କଲା? କ'ଣ ହେବ ନା ମଧୁର କଳକଣ୍ଠ, ଧୀର କର୍କଶ, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ଏଠି କଳକଣ୍ଠ ଅର୍ଥାତ କୋଇଲି, ଏଠି କଳକଣ୍ଠ ହେବ। 42 ଗଲା। 43, 143, ଉଷା କିଭଳି ବସନ ପରିଧାନ କରିଥିଲେ? ନା ଅରୁଣ କଷାୟ ବାସ। ହେଲା କି? କ'ଣ ହେବ? ଈଷତ ଲାଲ, ଧବଳ, ସବୁଜ, ଗୋଲାପୀ। ଅରୁଣ କଷାୟ ବାସ। ଅରୁଣ ହେଉଛି ଜଷ୍ଟ ଲାଲ ରଙ୍ଗର, ଈଷତ ଲାଲ ହେଲା, ଈଷତ ଲାଲ ରଙ୍ଗର ବସ୍ତ୍ର। ତାହେଲେ ଏଠି ଏଇଟା ହେବ ଈଷତ ଲାଲ ରଙ୍ଗର ବସ୍ତ୍ର। 144, ଉଷାର ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? ଚତୁସମ, ଚନ୍ଦନର ଗନ୍ଧ, କୁସୁମ କାନ୍ତି, କର୍ପୂର କାନ୍ତି। କୁସୁମ କାନ୍ତି ବିକାଶେ ଆମେ ପଢ଼ିକି ଆସିଛନ୍ତି। ତାହେଲେ ଉଷାଙ୍କର ଦେହରୁ କୁସୁମ କାନ୍ତି ଡି ବିଚ୍ଛୁରିତ ହେଉଥିଲା, କୁସୁମର କାନ୍ତି ବିଚ୍ଛୁରିତ ହେଉଥିଲା। 145, ଯୋଗେଶ୍ୱରୀ ଆସି ମଧୁର କଣ୍ଠରେ ସୀତାଙ୍କୁ କାହିଁକି ଡାକୁଛନ୍ତି ବୋଲି କୁହାଯାଇଛି? କିଛି ଗୁପ୍ତ କଥା ହେବାକୁ, ମନ ଦୁଃଖ କଥା ଜଣାଇବାକୁ, ସି ନବଜୀବନ ଦେବାକୁ, ଡି ଆଶ୍ରମରୁ ମୁକୁଳେଇବାକୁ। ଦେବାକୁ ନବଜୀବନ ଆମେ ପଢ଼ିକି ଆସିଛନ୍ତି, ତେଣୁ ଏଠି ସି ହେବ, ନବଜୀବନ ଦେବାକୁ। 146, ନିର୍ବାସିତା ସୀତାଙ୍କ ଦୁଃଖକୁ ଉପଶମ କରିବାକୁ ଯୋଗେଶ୍ୱରୀ କେଉଁଠୁ ଓହ୍ଲାଇ ଆସି ତାହାଙ୍କୁ ଡାକୁଥିବା କଥା କୁହାଯାଇଛି? ସ୍ୱର୍ଗରୁ। ହେଲା, ଆମେ ପଢ଼ିକି ଆସିଥିଲେ ଯେ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ବୋଲି। ତାହେଲେ 147 କ'ଣ ହେବ ନା ସତୀ ଜାନକୀଙ୍କ ଦୁଃଖକୁ ଉପଶମ କରି ନବଜୀବନ ଦେବା ପାଇଁ ଯୋଗେଶ୍ୱରୀ କେଉଁଠିକି ଆସି ତାଙ୍କୁ ଡାକୁଛନ୍ତି? ସତୀ ଜାନକୀଙ୍କ ଦୁଃଖ ରାଶିକୁ ଉପଶମ କରି ନବଜୀବନ ଦେବା ପାଇଁ ଯୋଗେଶ୍ୱରୀ କେଉଁଠିକି ଆସି ତାଙ୍କୁ ଡାକୁଛନ୍ତି? ନା ସ୍ୱର୍ଗରୁ ଓହ୍ଲାଇ ଆସି ମର୍ତ୍ତ୍ୟଭୁବନକୁ ଆସିକି ଡାକୁଛନ୍ତି ହେବ। ମର୍ତ୍ତ୍ୟଭୁବନକୁ ବା ତାଙ୍କ ନିକଟକୁ, ତାଙ୍କ ଆଶ୍ରମକୁ, ତାଙ୍କ ଗୃହକୁ। ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ, ଆମେ ପଢ଼ିକି ଆସିଛନ୍ତି। ତେଣୁ ଏଇଟା ହେଉଛି ଏ ହେବ। ହେଲା, ଏଇଟା ହେଉଛି ଏଟା ହେବ, ଏ ହେବ। 148, ଉଷାର ଆଗମନ ସମୟରେ କିଏ ସଙ୍ଗୀତ ଗାନ କରେ? ଉଷାର ଆଗମନ ସମୟରେ କିଏ ସଙ୍ଗୀତ ଗାନ କରେ? ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ହେଲା, ଆମେ ପଢ଼ିକି ଆସିଛନ୍ତି। ତେଣୁ ଏଇଠି ସିଧା ଏ ଲେଖିଦେବ, ସମୀର। ହେଲା, ତାପରେ 149, ସତୀ ଜାନକୀଙ୍କ ଦୁଃଖ ଉପଶମ କରିବାକୁ ଉଷାର ଆଗମନ ସମୟରେ ସମୀର କ'ଣ କରୁଥିଲା? ସଙ୍ଗୀତ ଗାଉଥିଲା। ହେଲା, ବି ସଙ୍ଗୀତ ଗାଉଥିଲା, ସ୍ୱାଗତ କରୁଥିଲା, ହସ ହସ ନୟନରେ ଚାହୁଁଥିଲା, ହରସରେ ନୃତ୍ୟ କରୁଥିଲା। ନା, ବି ସଙ୍ଗୀତ ଗାଉଥିଲା। 150, 150। ଜାନକୀଙ୍କ ବାସଗୃହ ବାହାରେ ଉଷାର ଆଗମନ ସମୟରେ ଭ୍ରମର କ'ଣ କରୁଥିଲା? ଜାନକୀଙ୍କ ବାସଗୃହ ବାହାରେ ଉଷାର ଆଗମନ ସମୟରେ ଭ୍ରମର କ'ଣ କରୁଥିଲା ନା ଭ୍ରମର ବୀଣା ବଜାଏ କ'ଣ କରୁଥିଲା ନା ପ୍ରଣାମ ଜଣାଉଥିଲା, ତରୁଲତାଙ୍କ ସହ ମିଶି ନୃତ୍ୟ କରୁଥିଲା, ବୀଣା ବଜାଉଥିଲା, ସଙ୍ଗୀତ ଗାନ କରୁଥିଲା। ଭ୍ରମର ବୀଣା ବଜାଏ ଆମେ ପଢ଼ିକି ଆସିଛନ୍ତି କବିଙ୍କ ଭାଷାରେ, ତେଣୁ ଏଠି ସି ହେବ, ସି ହେଲା। 151, ସୀତାଙ୍କ ଦୁଃଖକୁ ଉପଶମ କରିବା ପାଇଁ ତାଙ୍କ ବାସଗୃହ ବାହାରେ ଉଷାର ଆଗମନ ସମୟରେ କିଏ ବୀଣା ବଜାଉଥିଲା? ଭ୍ରମର ବୀଣା ବଜାଏ, ତାହେଲେ ଏଠି ସି ହେବ, ସିଧା ସି। ଭ୍ରମର ବୀଣା ବଜାଏ ବାହାରେ ଉଷାର ଆଗମନ ସମୟରେ କିଏ ବୀଣା ବଜାଉଥିଲା? 152, ଯୋଗେଶ୍ୱରୀଙ୍କୁ ସଙ୍ଗରେ ଘେନି ଉଷା ମର୍ତ୍ତ୍ୟଭୁବନକୁ ଓହ୍ଲାଇବାର କାରଣ କ'ଣ? ସୀତାଙ୍କୁ ଦର୍ଶନ କରିବାକୁ, ସୀତାଙ୍କୁ ଅଭିନନ୍ଦନ ଜଣାଇବାକୁ, ସୀତା ସହିତ ବନ୍ଧୁତା ଯିବାକୁ, ସୀତାଙ୍କୁ କଲ୍ୟାଣ କରିବାକୁ। ସୀତାଙ୍କୁ ଦର୍ଶନ କରିବା ପାଇଁ ହେଲା। ତାପରେ 53, 153, କିଏ ଉଷାଙ୍କର ଆଗମନ ସମୟରେ ସ୍ତବ ପାଠ କରୁଥିଲା? କୁମ୍ଭାଟୁଆ ହେଲା, କୁମ୍ଭାଟୁଆ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ସୀତାଙ୍କର ଦର୍ଶନ ହେଲା ସେ ଉଷାଙ୍କର ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଦେଶ, ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଦେଶ, ତେଣୁ ଏଠି ସୁରଭି ହେବ। ତାପରେ ଉଷାଙ୍କର ଆଗମନ ସମୟରେ କିଏ ପାଟ ମାଗଧ ବେଶ ଧାରଣ କରିଥିଲେ? କଜଳପାତି ଚଢ଼େଇ ବା କଳିଙ୍ଗ ପାଟ ମାଗଧ ବେଶ ଧାରଣ କରିଥିଲେ। କେଉଁଟା ହେବ ନା ଏ କଜଳପାତି ଚଢ଼େଇ। 156, ସୀତାଙ୍କ ଦର୍ଶନ ପାଇଁ ତାଙ୍କ ବାସଗୃହ ବାହାରେ ଥିବା ଉଷାଙ୍କ ସହିତ କଜଳପାତି ଚଢ଼େଇ କ'ଣ କରୁଥିଲା? କ'ଣ କରୁଥିଲା ନା ସୀତାଙ୍କ ପଦଧୌତ କରୁଥିଲା, ସୀତାଙ୍କୁ ସ୍ୱାଗତ କରୁଥିଲା, ସୀତାଙ୍କୁ ଉଠିବାକୁ ନିବେଦନ କରୁଥିଲା, ସୀତାଙ୍କ ଆଗରେ ପୁଷ୍ପ ସିଞ୍ଚନ କରୁଥିଲା। ସୀତାଙ୍କୁ ଉଠିବା ପାଇଁ ନିବେଦନ କରୁଥିଲା। ହେଲା ସି। 157, ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କରୁଥିଲେ? ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କରୁଥିଲେ? ବାଲ୍ମୀକି ଋଷି, ଦେବତାଗଣ, ମୁନିଗଣ, ପୁତ୍ର ଲବକୁଶ। ଡି ମୁନି ଋଷିଗଣ, ମୁନିଗଣ। 158, ସୀତାଙ୍କୁ ଦର୍ଶନ କରିବାକୁ ଆସିଥିବା ଉଷାଙ୍କ ସହିତ ମୁନିଙ୍କର ବେଦସ୍ୱନ ବର୍ଣ୍ଣଭୂମିରେ କି ପ୍ରଭାବ ପକାଉଥିଲା? ସୀତାଙ୍କ ମନ ଖୁସି ହୋଇଗଲା ଏ, ବି ଶୀଘ୍ର ରାତି ପାହିଗଲା, ସି ତରୁଲତା ପ୍ରସ୍ଫୁଟିତ ହୋଇଗଲେ, ଡି ବନଭୂମି ପ୍ରକମ୍ପିତ ହେଉଥିଲା। ପ୍ରକୃତରେ ବେଦଧ୍ୱନିର ଓଙ୍କାର ଉଚ୍ଚାରଣରେ ବନଭୂମି ପ୍ରକମ୍ପିତ ହେଉଥିଲା। ତାପରେ 59, ଉଷା 159, ଉଷାଙ୍କ ଆଗମନରେ ଗଗନକୁ କ'ଣ ଭେଦ କରୁଥିଲା? କ'ଣ ଗଗନ ଭେଦ କରୁଥିଲା? ମୁନି ମୁଖର ଉଚ୍ଚ ଓଙ୍କାର ଧ୍ୱନି, ସ୍ୱର୍ଗତ ସଙ୍ଗୀତର ସ୍ୱର, ସୁଲୁସୁଲିଆ ପବନର ସ୍ୱର, ସୀତାଙ୍କ କ୍ରନ୍ଦନର ସ୍ୱର। ଏ ମୁନି ମୁଖର ଉଚ୍ଚ ଓଙ୍କାର ଧ୍ୱନି ହେଲା। 160 ଆସିଗଲା। ମୁନିଙ୍କ କଣ୍ଠର ଉଚ୍ଚ ଓଙ୍କାର ଧ୍ୱନି କାହାକୁ ଭେଦ କରୁଥିଲା? ଆଶ୍ରମକୁ, ବନଭୂମିକୁ, ପାତାଳକୁ, ଗଗନକୁ। ଏଠି ଡି ଗଗନ ହେବ। 161, ଉଷାଙ୍କର ଆଗମନରେ ମୁନିମୁଖର ବେଦସ୍ୱନ ଉଚ୍ଚ ଓଙ୍କାର ଧ୍ୱନି କେଉଁଠାରେ ଥିବା ଅନନ୍ତ ଦେବତାଙ୍କୁ ତୃପ୍ତ କରୁଥିଲା? କେଉଁଠାରେ ଥିବା ଅନନ୍ତ ତୃପ୍ତ କରୁଥିଲା ନା ବାଲ୍ମୀକି ଆଶ୍ରମରେ, ବି ସୀତାଙ୍କ ଆଶ୍ରମରେ, ସି ବୈକୁଣ୍ଠପୁରରେ, ଡି ସ୍ୱର୍ଗପୁରରେ। ଏଇଟା ହେବ ବୈକୁଣ୍ଠପୁରରେ। ବିଷ୍ଣୁଙ୍କ ପାଖରେ ଥିବା ଅନନ୍ତଙ୍କୁ ଭେଦ କରୁଥିଲା। ହେଲା। ତାପରେ 62, 162, ମୁନିଗଣଙ୍କ ଉଚ୍ଚ ଓଙ୍କାର ଧ୍ୱନି ଓ ବେଦସ୍ୱନ କେଉଁପରି ମନେ ହେଉଥିଲା? ଭ୍ରମରର ଗୁଣୁଗୁଣୁ ଗୀତ, ସରସ୍ୱତୀଙ୍କର ବୀଣା ଝଙ୍କାର, ସି କଳକଣ୍ଠର ମଧୁର ସ୍ୱର, ତରୁଲତାଙ୍କ କ୍ରନ୍ଦନ ରୋଳ। ନାଇଁ, ବି ସରସ୍ୱତୀଙ୍କ ବୀଣା ଝଙ୍କାର ପରି ସ୍ୱର୍ଣ୍ଣ ପରି ପ୍ରତୀୟମାନ ହେଉଥିଲା। ଏଠି କ'ଣ ହେବ? ବି, ସରସ୍ୱତୀଙ୍କ ବୀଣା ଝଙ୍କାର। 163, କିଏ ଅରୁଣ କଷାୟ ବସନ ପରିଧାନ କରିଥିଲେ? ଅରୁଣ କଷାୟ ବସ୍ତ୍ର ଉଷା। ଏ ଲବକୁଶ, ବି ଝରଣା, ସି ଜାନକୀ, ଡି ଉଷା। ଉଷା ଅରୁଣ କଷାୟ ବସ୍ତ୍ର ଧାରଣ ବା ପରିଧାନ କରିଥିଲେ, ଆମେ ପଢ଼ିକି ଆସିଛନ୍ତି। 164, ବନଭୂମି ବେଳୁ ବେଳ କ'ଣ ହେଉଥିଲା? ବେଳୁ ବେଳ ବର୍ଣ୍ଣ ଉଜ୍ଜଳ, ପଢ଼ିକି ଆସନ୍ତି। ଏ ହେଉଛି ମିଳନ, ବି ଦୁଃଖାତ୍ମକ, ସି ଉଜ୍ଜଳ, ଡି ଉଲ୍ଲାସମୟ। ସି ଉଜ୍ଜଳ। 165, ମନ୍ତ୍ର ବଳରେ ସୀତାଙ୍କର ଦର୍ଶନାଭିଳାଷୀ ଉଷାଙ୍କର କ'ଣ ହେଲା? ନା ବଳ ବଢ଼ି ଆସିଲା, ସୀତାଙ୍କର ଦର୍ଶନ ସହଜରେ ମିଳିଗଲା, ସୀତାଙ୍କୁ ଆଶ୍ୱାସନା ମିଳିଲା, କଳକଣ୍ଠ ଗୀତ ଗାଇଲା। ଏ ବଳ ବଢ଼ିଲା ମନ୍ତ୍ର ବଳରେ, ମନ୍ତ୍ରଧ୍ୱନି ଉଚ୍ଚାରଣ ଦ୍ୱାରା ହେଲା, ଦର୍ଶନାଭିଳାଷୀ ଉଷାଙ୍କର ବଳ ବଢ଼ିଲା। ହେଲା। 66, ଉଷାଙ୍କ ଆଗମନରେ ସରସ୍ୱତୀଙ୍କ ବୀଣା ଝଙ୍କାର ଶୁଣି ବେଳକୁ ବେଳ କିଏ ଉଜ୍ଜଳ ହେବାକୁ ଲାଗିଲା? କିଏ ଉଜ୍ଜଳ ହେବାକୁ ଲାଗିଲା? ନା ସୀତାଙ୍କ ଆଶ୍ରମସ୍ଥଳ, ତମସାକୁଳ, ବନଭୂମି, କଦଳପାତି ଚଢ଼େଇ। ଏଇଟା ହେଉଛି ବି, ବନଭୂମି, ଶ୍ୟାମବନ। ବାସ୍। ସରସ୍ୱତୀ। 167, ସରସ୍ୱତୀଙ୍କର ବୀଣାର ଝଙ୍କାର କାହାକୁ କାହାକୁ ତୃପ୍ତ ଦେଇଥିଲା? ଉଷାଙ୍କୁ, ଅନୁକମ୍ପାଙ୍କୁ, ବିଷ୍ଣୁ, ଅନନ୍ତଙ୍କୁ, ଆଶ୍ରମର ଅନ୍ତେବାସୀଙ୍କୁ, ଲକ୍ଷ୍ମୀ ସରସ୍ୱତୀଙ୍କୁ। ବି ବିଷ୍ଣୁ ଓ ଅନନ୍ତଙ୍କୁ। 168, ଉଷାଙ୍କର ଆସିବା ଖବର ବୈଦେହୀଙ୍କୁ କିଏ ଦେଇଥିଲା? ଋଷି ବାଲ୍ମୀକି, ପୁତ୍ର ଲବକୁଶ, ତପସ୍ୱିନୀ ଅନୁକମ୍ପା, ଡି ଆଶ୍ରମର ଦୂତ। ତପସ୍ୱିନୀ ଅନୁକମ୍ପା, ସି ତପସ୍ୱିନୀ ଅନୁକମ୍ପା। 69, 169, ବ୍ରହ୍ମଚାରିଣୀ ଅନୁକମ୍ପା ଉଷା ଆସିଥିବା ଖବର ନେଇ କେଉଁଠାରେ ଉପସ୍ଥିତ ହେଲେ? କେଉଁଠାରେ? ନା ଉଷାଙ୍କ ନିକଟରେ, ସୀତାଙ୍କର ଅନ୍ତଃପୁରରେ, ଆଶ୍ରମର ଅନ୍ତଃସ୍ଥଳରେ, ଜନକ ନନ୍ଦିନୀଙ୍କ ପାଖରେ। କେଉଁଠି? ନା ଅନ୍ତଃପୁରରେ ନୁହେଁ କେବେ, ଅନ୍ତଃପୁର ହେଉଛି ଅଯୋଧ୍ୟାରେ, ସୀତାଙ୍କ ଅନ୍ତଃପୁରରେ ନୁହେଁ, ଜନକ ନନ୍ଦିନୀଙ୍କ ପାଖରେ, ଅର୍ଥାତ୍ ସୀତାଙ୍କ ପାଖରେ। ଡିଟା ହେବ। ହେଲା। 70, ବ୍ରହ୍ମଚାରିଣୀ ଅନୁକମ୍ପା କାହାକୁ ଉଠିବାକୁ ନିବେଦନ କଲା? ବ୍ରହ୍ମଚାରିଣୀ ଅନୁକମ୍ପା କାହାକୁ ଉଠିବାକୁ ନିବେଦନ କଲା? ନା ବୈଦେହୀଙ୍କୁ, ଋଷି ବାଲ୍ମୀକିଙ୍କୁ, ଲବକୁଶଙ୍କୁ, ବ୍ରହ୍ମଚାରିଣୀଙ୍କୁ। ଏଠି ଏ ବୈଦେହୀଙ୍କୁ ହେଲା, ବୈଦେହୀଙ୍କୁ ଉଠିବାକୁ ଅନୁରୋଧ ନିବେଦନ କଲା। 171, ତପସ୍ୱିନୀ ଅନୁକମ୍ପା ବୈଦେହୀଙ୍କୁ କିଏ ଆସିବାର ଖବର ଦେଇଥିଲେ? ଏ ରାମଚନ୍ଦ୍ର, ବି ସୁକୁମାରୀ ଉଷା, ସି ସଖୀ କୁନ୍ତଳା, ଡି ବିରହିଣୀ ତରୁଲତା। ଏଠି ହେବ ବି, ସୁକୁମାରୀ ଉଷା ଦେବୀ ବା ଉଷା ଆସିଥିବାର ଖବର ଅନୁକମ୍ପା ବୈଦେହୀଙ୍କୁ ଦେଇଥିଲେ। 172, ବ୍ରହ୍ମଚାରିଣୀ ଅନୁକମ୍ପା ଉଷାଙ୍କୁ କ'ଣ କରି ତୋଷ କରିବାକୁ ବୈଦେହୀଙ୍କୁ ନିବେଦନ କରିଛି? ଦର୍ଶନ ଦେଇ, ନୃତ୍ୟ କରି, ସଙ୍ଗୀତ ଗାଇ, ପ୍ରତିଶ୍ରୁତି କରି। ଏଇଟା ହେଉଛି ଏ ହେବ, ଦର୍ଶନ ଦେଇ। 73, ତମସା କାହିଁକି ଅନାଇ ରହିଥିଲା? ତମସା କାହିଁକି ଅନେଇକି ରହିଥିଲା? ନା ସୀତାଙ୍କ ଦୁଃଖ ଶୁଣିବାକୁ, ସୀତାଙ୍କ ସହିତ ଗପିବାକୁ, ସୀତାଙ୍କ ଚରଣ ବନ୍ଦନା କରିବାକୁ, ସୀତାଙ୍କୁ କୋଳ କରି ସୁଖ ଲଭିବାକୁ। ଏଇଟା ହେଉଛି ସୀତାଙ୍କୁ କୋଳ କରି ସୁଖ ଲଭିବାକୁ, ଡି। 74, 174, ସତୀ ସୀତା କାହାର ପ୍ରତିଛବିକୁ ହୃଦୟରେ ଧାରଣ କରିଥିଲେ? ଶ୍ରୀରାମଚନ୍ଦ୍ର। ଉଷା, ଶ୍ରୀରାମଚନ୍ଦ୍ର, ଅନୁକମ୍ପା, ମୁନିଗଣ। ସେ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିଛବିକୁ ହୃଦୟରେ ଧାରଣ କରି ଭୂମିରୁ ବା ଶଯ୍ୟା ତ୍ୟାଗ କରିଥିଲେ। ଏଇ ବି ହେବ, ଶ୍ରୀରାମଚନ୍ଦ୍ର। 175, ସତୀ ସୀତା ଶଯ୍ୟା ତ୍ୟାଗ କରି କାହାର ପାଦ ତଳେ ଆଦ୍ୟ ପ୍ରଣାମ ଜଣାଇଥିଲେ? କାହାର ପାଦ ତଳେ? ନା ସର୍ବପ୍ରଥମେ ସେ ଅନୁକମ୍ପାକୁ ପ୍ରଣାମ କରିଥିଲେ। ତାହେଲେ ଏଇଠି ହେବ କ'ଣ? ବି, ବ୍ରହ୍ମଚାରିଣୀ ଅନୁକମ୍ପା। 76, 176, ତପସ୍ୱିନୀ ଅନୁକମ୍ପାଙ୍କ ପାଦ ତଳେ ଜାନକୀ କିପରି ବନ୍ଦନା କଲେ? ନା କିପରି ବନ୍ଦନା କଲେ? ଅତ୍ୟନ୍ତ ଉତ୍ଫୁଲ୍ଲ ହୋଇ, ଆଖି ମଳି ମଳି, ସବିନୟରେ, ଗଭୀର ମନ ଦୁଃଖରେ। କେମିତି? ନା ସି, ସବିନୟରେ। 177, ତିମିର ବିଧ୍ୱଂସୀ କିଏ? ସୂର୍ଯ୍ୟ, ଯାମିନୀ, ଅନୁକମ୍ପା, ଉଷା। ଉଷାକୁ ତିମିର ବିଧ୍ୱଂସୀ ବୋଲି କୁହାଯାଇଛି। ଉଷାର କୋମଳ ଚରଣ କ'ଣ କରେ? ସୀତାଙ୍କ ଆଶ୍ରୟ ଚାହେଁ, ଜ୍ୟୋତି ଆହରଣ କରେ, ସତୀଙ୍କ ବାସଗୃହରେ ରହିବାକୁ ଚାହେଁ, ପୁଷ୍ପଶଯ୍ୟା ଖୋଜେ। ନାଇଁ, ଏଇଟା ବି, ଜ୍ୟୋତି ଆହରଣ କରେ। ଏଇଟା ବାବା, ଏଇଟା ପଡ଼ିପାରେ, ପ୍ରଶ୍ନ ଉତ୍ତର ଜଟିଳ ଅଛି, ଏଇଟା କ୍ୱେଶ୍ଚନ୍ ଆସିପାରେ। ଜ୍ୟୋତି ଆହରଣ କରେ ସେ ତାଙ୍କ ନା ଇଏ ଉଷାଙ୍କର କୋମଳ ଚରଣ। ସି, ସରି, 79, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଏହି ପଦ୍ୟାଂଶଟିର ଅର୍ଥ କ'ଣ? ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଦୃଢ଼ ଆଶାରେ, ଦୃଢ଼ ଆଶାରେ ମୁଁ ତୁମର ଶରଣ ଭିକ୍ଷା କରୁଛି। ତୁମ ପାଖେ ଶରଣ ନେବାକୁ ମୋର ଦୃଢ଼ ଆଶା ନାହିଁ, ଶରଣ ନେବାକୁ ଦୃଢ଼ ଆଶା ମୋର ସରିଯାଇଛି। ତୁମ ପାଖେ ଶରଣ ମାଗିବାକୁ ତୁମ୍ଭେ ଆଶା କର ନାହିଁ। ତୁମ୍ଭ ଆଶାରେ ମୁଁ ଦୃଢ଼ ଆଶାରେ ମୁଁ ତୁମର ଶରଣ ଭିକ୍ଷା କରୁଛି। ଏଇଟା ହେଉଛି ଏ ହେବ, ଦୃଢ଼ ଆଶାରେ ମୁଁ ତୁମର ଶରଣ ଭିକ୍ଷା କରୁଛି। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ ମାନେ କ'ଣ? ତୁମ ପାଖରେ ମୁଁ ଦୃଢ଼ ଆଶାରେ ଶରଣ ଯାଉଛି ବା ଶରଣ ଭିକ୍ଷା କରୁଛି। 80, 180, ତମସା ନଦୀ ସୀତାଙ୍କ ପାଇଁ କେଉଁଥିରେ ମଙ୍ଗଳ ପ୍ରଦୀପ ରଚିଲା? କୋମଳ ହସ୍ତରେ, ଆଶ୍ରମ ଦୀପ ଜାଳି, ପ୍ରଭାତୀ ତାରାରେ ବା ଉନ୍ମେଇ ଜାଳି। କ'ଣ ହେବ ନା ପ୍ରଭାତୀ ତାରାରେ ହେଲା, ସି ପ୍ରଭାତୀ ତାରାରେ। 181, କାହାର ଆଦର ବନ୍ୟାରେ ସତୀ ଜାନକୀ ଧନ୍ୟ ହେଲେ? ବ୍ରହ୍ମଚାରିଣୀ ଅନୁକମ୍ପାର, ମୁନି କନ୍ୟାଗଣଙ୍କର, ସି ଉଷା, ଡି କଳକଣ୍ଠ। ଏଠି କ'ଣ ହେବ ନା ବ୍ରହ୍ମଚାରିଣୀ ମୁନି କନ୍ୟାଗଣଙ୍କର, ବି ମୁନି କନ୍ୟାଗଣଙ୍କର ଆଦର ବନ୍ୟାରେ ସତୀ ଜାନକୀ ଧନ୍ୟ ହେଲେ। ତାପରେ ଆସିଲା 82, ସତୀ ସୀତାଙ୍କର ଶୁଭାଗମନକୁ କିଏ ଚାହିଁଥିଲା? ପ୍ରଭାତୀ ତାରାଙ୍କ ମୀନରୂପୀ ନୟନ, ଦର୍ଶନାଭିଳାଷୀ ଉଷା, ତପସ୍ୱୀ ଅନୁକମ୍ପା, ସକାଳ ସୂର୍ଯ୍ୟ। ପ୍ରଭାତୀ ତାରାଙ୍କର ମୀନରୂପୀ ନୟନ ଏଠି ହେବ, ହେଲା, ବା ତମସା ନଦୀ। ଏଠି ଯେହେତୁ ପ୍ରଭାତୀ ତାରାଙ୍କର ଅଛି, ଏଠି ମୀନରୂପୀ ନୟନ, ମୀନ ନୟନରେ ସିଏ ଚାହିଁଥିଲେ, ପ୍ରଭାତୀ ତାରା ରୂପରେ ନୟନରେ ବା ମୀନ ରୂପୀ ନୟନରେ। 183, ଅନୁକମ୍ପାଙ୍କ ଗହଣରେ ସତୀ ସୀତା କେଉଁଠାକୁ ଗମନ କଲେ? ଉଷା ପାଖକୁ, ଆଶ୍ରମ ମଧ୍ୟକୁ, ତମସା ନଦୀର ଧାରକୁ, ବାଲ୍ମୀକି ଋଷିଙ୍କ ପାଖକୁ। ସି ତମସା ନଦୀର ଧାରକୁ ଅବଗାହନ କରିବା ନିମନ୍ତେ ଗମନ କଲେ। 184, ସତୀ ସୀତାଙ୍କୁ ତମସା କିପରି ସ୍ୱାଗତ କଲା? ସତୀ ସୀତାଙ୍କୁ ତମସା କିପରି ସ୍ୱାଗତ କଲା? ନା ଆଖି ପୂରେଇ ଦେଖିଲା, ଅନେକ ମନ ଦୁଃଖ କଲା, ସ୍ନାନ କରିବାକୁ ଜଳଦାନ କଲା, କୋଳରେ ବସାଇ ସ୍ନେହରେ ଆଲିଙ୍ଗନ କଲା। କୋଳରେ ବସାଇ ତରଙ୍ଗ ରୂପକ କରରେ ତାକୁ ଆଲିଙ୍ଗନ କରି ସ୍ୱାଗତ କଲା। ଏଇଟା ହେବ ଡି। ତାପରେ 85, ସତୀ ସୀତାଙ୍କୁ କିଏ ସ୍ନେହରେ ଆଲିଙ୍ଗନ କଲା? ଉଷା, ତମସା ନଦୀ, ଆଶ୍ରମ ପରିସରର ବୃକ୍ଷଲତା, ବ୍ରହ୍ମଚାରୀଗଣ। ଏଇଟା ହେବ ତମସା ନଦୀ, ବି ହେଲା। 84, 186, ତମସା, 186, ତମସା ତାର କିପରି ସତୀ ସୀତାଙ୍କୁ ଆଲିଙ୍ଗନ କଲା? ଜଳଧାରା ପ୍ରବାହିତ ସ୍ରୋତରେ, ତରଙ୍ଗ ରୂପୀ କରରେ ବା ତରଙ୍ଗରେ, ସିଟା ହେବ ତରଙ୍ଗ ରୂପୀ କରରେ। 87, ସତୀ ସୀତାଙ୍କୁ କିଏ ମା ବୋଲି ସମ୍ବୋଧନ କରିଛି? ତମସା ନଦୀ, ବ୍ରହ୍ମଚାରିଣୀ ଅନୁକମ୍ପା, ଉଷା ସହିତ ଥିବା ତରୁଲତାଗଣ ଓ ପୁତ୍ର ଲବ କୁଶ। ତମସା ନଦୀ କ'ଣ କହିଛନ୍ତି? ମା ଗୋ, ମୋ ଜୀବନରେ ନଥିଲା, ମୋ ମାନସରେ ନଥିଲା ଆଶା। ତମସା ନଦୀ ତାଙ୍କୁ ମା ବୋଲି ସମ୍ବୋଧନ କରିଛି। 88, ସୀତା ତମସାରେ ସ୍ନାନ କରିବା ପରେ ତାଙ୍କୁ ସଂସାରରେ କ'ଣ ବୋଲି ଲୋକେ କହିବେ? କ'ଣ କହିବେ ନା ହୀନକପାଳୀ, ଭାଗ୍ୟହୀନା, ହତଭାଗିନୀ, ଭାଗ୍ୟବତୀ। ଡି ଭାଗ୍ୟବତୀ। ଭାଗ୍ୟବତୀ ମୋତେ ସଂସାରେ ହେଲା ପଢ଼ିଛନ୍ତି। 89, ରାଜଲକ୍ଷ୍ମୀର ହୃଦହାର କିଏ? ରାଜଲକ୍ଷ୍ମୀର ହୃଦହାର ହେଉଛନ୍ତି ସୀତା। ହେଲା, ରାଜଲକ୍ଷ୍ମୀ ଅର୍ଥାତ୍ ଅଯୋଧ୍ୟା ରାଜାର, ଅଯୋଧ୍ୟା ରାଜ୍ୟର ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ହୃଦୟର ହାର ଅର୍ଥାତ୍ ରାମଚନ୍ଦ୍ରଙ୍କ ହୃଦୟର ହାର କିଏ? ସତୀ ସୀତା। 90, ସତୀ ସୀତାଙ୍କ ଯୋଗୁଁ ତମସାକୁ ସଂସାରରେ କ'ଣ ମିଳିବ? ଯଶ, ଖ୍ୟାତି, ପ୍ରଶଂସା, ବିଭବ। ପ୍ରଶଂସା କହିଛନ୍ତି, ସତୀ ସୀତାଙ୍କ ଯୋଗୁଁ ତମସାକୁ ସଂସାରରେ ପ୍ରଶଂସା ମିଳିବ, ସିଟା। 91, ମଙ୍ଗଳେ, 191, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ରାଗରେ ଲିଖିତ? ରାଗ ଚୋଖୀ। ହେଲା, ଚୋଖୀ, ମଙ୍ଗଳାଶ୍ରୀ, ଚକ୍ରକେଲି, ଶଙ୍କରାଭରଣ। ନାଇଁ ନାଇଁ, ରାଗ ଚୋଖୀ। 92, 192, ରାଜୀବ ଦୃଶାର ଅର୍ଥ କ'ଣ ବୁଝାଯାଏ? ରାଜୀବ ଦୃଶାର ଅର୍ଥ ନା ପଦ୍ମ ପରି ଦୃଶ୍ୟ, ପଦ୍ମ ସଦୃଶ୍ୟ ଚାହାଣୀ, ପଦ୍ମ ସମାନ ଦର୍ଶନ ନା ପଦ୍ମ ଦର୍ଶନ। ତେଣୁ ରାଜୀବ ଦୃଶା, ପଦ୍ମ ସଦୃଶ୍ୟ ଚାହାଣୀ, ପଦ୍ମ ସମାନ ଦର୍ଶନ ହେବ ନାହିଁ, ପଦ୍ମ ସଦୃଶ ଚାହାଣୀ ଯାହାର ହେଲା ରାଜୀବ ଦୃଶା। ସିଟା ହେବ, ଏଇଟା ସିଟା ହେବ। 93, 193, ମଙ୍ଗଳେ ଅଇଲେ ଉଷା କବିତାରେ କବି, ଏଇଟା 92 କ୍ୱେଶ୍ଚନଟା ଟିକେ କଷ୍ଟ।
ଏଇଟା ଟିକେ ମନେ ରଖିବ, ଏଇଟା ହୁଏତ ପରୀକ୍ଷାରେ ଆସିପାରେ। 193, ମଙ୍ଗଳେ ଅଇଲା ଉଷା କବିତାରେ କବି ବ୍ୟବହାର କରିଥିବା କଳିଙ୍ଗ ଶବ୍ଦର ଅର୍ଥ କ'ଣ? କଳିଙ୍ଗ ଶବ୍ଦର ଅର୍ଥ ହେଉଛି କଜଳପାତି ଚଢ଼େଇ, ବି। ମଙ୍ଗଳେ ଅଇଲା ଉଷା କେଉଁ ପ୍ରତିଷ୍ଠିତ କବିଙ୍କ ଲେଖନୀ ନିଃସୃତ? କବି ଗଙ୍ଗାଧର ମେହେର। ହେଲା। କବିତାଟି କେଉଁ ସଂସ୍କୃତ କାବ୍ୟ ପ୍ରଭାବରେ ଲିଖିତ? କବିତାଟି କେଉଁ ସଂସ୍କୃତ କାବ୍ୟ ପ୍ରଭାବରେ ଲିଖିତ? ରାମାୟଣ, ମହାଭାରତ, ଉତ୍ତର ରାମାୟଣ, ଭାଗବତ। ସି, ଉତ୍ତର ରାମଚରିତ। 96, ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଆଲୋଚ୍ୟ କବିତାଟି କବିଙ୍କର ଉତ୍କଳ ଲକ୍ଷ୍ମୀ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ। କବିଙ୍କର ତପସ୍ୱିନୀ କାବ୍ୟରୁ ସଂଗୃହୀତ। ହେଲା। ତାପରେ ଅଛି, ଏଠି ଦେଖାପଡ଼ୁନି, ଏଇ କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆନିତ? ପିଲାମାନେ, ଏଇଠି ହେଉଛି ଚତୁର୍ଥ ଏଠି ହେଉଛି ଚତୁର୍ଥ ସର୍ଗରୁ ଆନିତ। ହେଲା, ଚତୁର୍ଥ ସର୍ଗରୁ ଆନିତ। ପିଲାମାନେ, ମୁଁ ତ 200 ଭଳିଆ 197ଟା MCQ ତୁମର ଆଲୋଚନା କରିଦେଲି ମଙ୍ଗଳ ଉଷାର। ଯାହା ବି କ୍ୱେଶ୍ଚନ୍ ଆସିବ ଆର୍ ଭିତରୁ ଆସିବ, ଆଠୁ ଆଉ ବାହାରୁ କିଛି କ୍ୱେଶ୍ଚନ୍ ଆସିବ ନାହିଁ। ଯେତିକି କ୍ୱେଶ୍ଚନ୍ ଆସିବ ମଙ୍ଗଳ ଅଇଲା ଉଷାରୁ। ତେଣୁ ଏତିକି ମନ ଦେଇକି ଟିକେ ଶୁଣିବ, ମନ ଦେଇକି ଥରେ ଦୁଇଥର ପଢ଼ିଦେବ, ତାହେଲେ ତୁମେ ଏଇଥିରୁ 4-5ଟି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପାଇଯିବ। ଆଜି ତ ଏ ଭିଡ଼ିଓ ସରିଗଲା। ମୁଁ ମା ଦୁର୍ଗତି ନାଶିନୀ ଦୁର୍ଗା ତୁମମାନଙ୍କର ମଙ୍ଗଳ କରନ୍ତୁ। ପରୀକ୍ଷାରେ ବହୁତ ଭଲ କର, ବହୁତ ସୁନ୍ଦର ବି କର, ସମସ୍ତଙ୍କୁ ଆଶୀର୍ବାଦ କରୁଛି। ଆଉ ରହୁଛି, ଆର ଭିଡ଼ିଓକୁ ପୁଣି ଆସିବି। ପିଲାମାନେ ସମସ୍ତେ ଏଇ ଚ୍ୟାନେଲକୁ, ମୋର ଏଇ ଇନ୍ଦ୍ରଧନୁ ସାହିତ୍ୟ ଇନ୍ଦ୍ରଧନୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଭଲ ଭଲ ଭିଡ଼ିଓ ତୁମ ପାଖକୁ ଯିବ। ବୋର୍ଡ଼ ପରୀକ୍ଷା ପାଇଁ ତୁମକୁ କିଛି ବି କଷ୍ଟ ହେବ ନାହିଁ, ପଢ଼ିବ ଆଉ ବହୁତ ସୁନ୍ଦର ନମ୍ବର ବି ରଖିବ। ରହୁଛି, ଜୟ ମା ଦୁର୍ଗା, ଜୟ ଜଗନ୍ନାଥ, ଜୟ ଶ୍ରୀ।